ଟି-20 ସିରିଜରେ ବିଜୟ ହାସଲ ପାଇଁ ଉଭୟ ଦଳ ତୟାର। ରାଜକୋଟରେ ଟସ୍ ନେବ ନିର୍ଣ୍ଣାୟକ ଭୂମିକା। ଅର୍ଶଦୀପ ସିଂଙ୍କ ସ୍ଥାନରେ ଖେଳିପାରନ୍ତି ହର୍ଷଲ ପଟେଲ। ଆଜି ରାଜକୋଟରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ତୃତୀୟ ଟି-20। ପ୍ରଥମ ମୁକାବିଲାରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ରୋମାଞ୍ଚକର ଭାବରେ 2 ରନରେ ବିଜୟ ହାସଲ କରିଥିଲା। ମାତ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 16 ରନରେ ହରାଇ ଦେଇଥିଲା ଶ୍ରୀଲଙ୍କା। ତେଣୁ ସିରିଜ 1-1ରେ ବରାବର ଥିବା ବେଳେ ଆଜି ଉଭୟ ଦଳ ବିଜୟ ସହ ସିରିଜ ହାସଲ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଥିବା ବେଳେ ଭାରତୀୟ ସମୟ ଅନୁସାରେ 7ଟାରେ ଆରମ୍ଭ ହେବ ମ୍ୟାଚ୍। ପ୍ରଥମ ଦୁଇ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ପୂରାପୂରି ବିଫଳ ହୋଇଛନ୍ତି। ଶୁଭମାନ ଗିଲ୍ ଲଗାତାର ଦ୍ୱିତୀୟ ଥର ପାଇଁ ଭଲ ପ୍ରଦର୍ଶନ କରିବାରେ ଫେଲ୍ ମାରିଛନ୍ତି। ରାହୁଲ ତ୍ରିପାଠୀ ମଧ୍ୟ ପ୍ରଥମ ମ୍ୟାଚ୍ରେ କିଛି କମାଲ ଦେଖାଇ ପାରିନଥିଲେ। ତେବେ ବର୍ତ୍ତମାନ ଦେଖିବାର ଅଛି, ଆଜିର ମ୍ୟାଚ୍ ଋତୁରାଜ ଗାଇକୱାଡ଼ଙ୍କୁ ସୁଯୋଗ ମିଳିବ ନା ନାହିଁ। ଅପରପକ୍ଷେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଦମଦାର ଫର୍ମରେ ରହିଥିବା ଟିମ୍ ଇଣ୍ଡିଆ ପାଇଁ ଭଲ ଖବର। ଉଭୟ ଦ୍ୱିତୀୟ ଟି-20ରେ ଧମାକାଦାର ବ୍ୟାଟିଂ କରିଥିଲେ। ଦ୍ୱିତୀୟ ଟି-20ରେ ଯୁବ ବୋଲରଙ୍କ ଖରାପ ପ୍ରଦର୍ଶନ ପରାଜୟର କାରଣ ମଧ୍ୟରୁ ଗୋଟିଏ। ଆହତ ପରେ ଟିମ୍କୁ ଫେରିଥିବା ବାମହାତୀ ବୋଲର ଅର୍ଶଦୀପ ସିଂ ନିଜର ଦୁଇ ଓଭର ବୋଲିଂରେ ପାଞ୍ଚଟି ନୋ ବଲ୍ ପକାଇଥିଲେ, ଯାହାକୁ ନେଇ ରାଗରେ ଚାଉଳ ଚୋବାଇଥିଲେ ଅଧିନାୟକ ପାଣ୍ଡ୍ୟା। ଏମିତିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ପିନରଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ତେବେ ଉମରାନ ମଲ୍ଲିକ ପ୍ରଭାବଶାଳୀ ବୋଲିଂ କରିଥିଲେ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଦ୍ରାବିଡ କହିଛନ୍ତି, ଯୁବ ଖେଳାଳିଙ୍କ କ୍ୟାରିୟରରେ ଏମିତି ମ୍ୟାଚ୍ ଆସିବ ଓ ଯିବ। ଏମିତି ପ୍ରଦର୍ଶନ ନ କରିବା ପାଇଁ ତାଙ୍କୁ ଆମକୁ ବୁଝାଇବାକୁ ପଡ଼ିବ, କାରଣ ଆନ୍ତର୍ଜାତୀୟ କ୍ରିକେଟରେ ଶିଖିବା ଏତେ ସହଜ ହୋଇନଥାଏ। ତେବେ ତୃତୀୟ ଟି-20ରେ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ପରିବର୍ତ୍ତନ ସେମିତି ସମ୍ଭାବନା ନାହିଁ। ଯଦି ପରିବର୍ତ୍ତନ ହେବ, ତାହେଲେ ବୋଲିଂ ବିଭାଗରେ ପରିବର୍ତ୍ତନ ହୋଇପାରେ। ଅର୍ଶଦୀପ ସିଂଙ୍କ ସ୍ଥାନରେ ହର୍ଷଲ ପଟେଲଙ୍କୁ ପ୍ଲେଇଂ 11ରେ ସାମିଲ କରିପାରେ ଟିମ୍ ଇଣ୍ଡିଆ। ଏସିଆ କପ୍ 2022ରେ ଚାମ୍ପିୟନ ହୋଇଥିବା ଶ୍ରୀଲଙ୍କା ଦ୍ୱିତୀୟ ଟି-20ରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ ସହ ଏବେ କପ୍ ହାତେଇବାକୁ ପୁରା ତୟାର। ରାଜକୋଟ ମଇଦାନରେ ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ସହ ଉଭୟ ଦଳର ଅଧିନାୟକଙ୍କ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।